ନାମାଙ୍କନକୁ ନେଇ ଆଜି ସରଗରମ ଥିଲା କେନ୍ଦ୍ରାପଡ଼ା ରାଜନୀତି। ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସବୁ ଦଳର ହେଭିୱେଟ୍। ବିଜେଡିର ହେଭିୱେଟ୍ ପ୍ରତାପ ଦେବ, ବେଦପ୍ରକାଶ ଅଗ୍ରୱାଲ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ବିଜୟ ମହାପାତ୍ର। ସେହିପରି କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଆଜି ନାମାଙ୍କନ କରିଥିଲେ।
ନିର୍ବାଚନୀ ରାଜନୀତିରେ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ସୋମବାର ନାମାଙ୍କନ କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ସକାଳୁ ପ୍ରଥମେ ଦେଖିବାକୁ ମିଳିଥିଲା ରାଜନଗର କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ। ସମର୍ଥକଙ୍କ ସହ ବିରାଟ ପଟୁଆରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି କରିଥିଲେ ନାମାଙ୍କନ। ତାଙ୍କ ପଛକୁ ଥିଲେ ମହାକାଳପଡ଼ାର କଂଗ୍ରେସ ପ୍ରାର୍ଥୀ ବିଭ୍ରାଂଶୁ ଲେଙ୍କା। ଏହାପରେ ବିଶାଳ ରାଲିରେ ସମର୍ଥକଙ୍କ ସହ ପହଞ୍ଚି ନାମାଙ୍କନ କରିଥିଲେ ଆଳିର ବିଜେଡି ପ୍ରାର୍ଥୀ ପ୍ରତାପ ଦେବ। ଏହା ପଛକୁ ଥିଲେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ପାଟକୁରା ବିଧାନସଭା ଲାଗି ନାମାଙ୍କନ ଭରିଥିଲେ ବିଜୟ। ତାଙ୍କ ପଛକୁ ସମର୍ଥକଙ୍କ ସହ ପହଞ୍ଚିଥିଲେ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଏହାପରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ କରିଥିଲେ ରାଜନଗର ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ।
ମୁଦ୍ଦା ହେଉଛି ପ୍ରଥମତଃ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାକୁ ଅଣଦେଖା, ରାଜ୍ୟ ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଯେଉଁଟା ଆମେ ଜନସାଧାରଣ ପାଖରେ ନେଇ ପହଞ୍ଚିଛୁ, ଡେଭଲପମେଣ୍ଟ ଏଜେଣ୍ଡାକୁ ଭିତ୍ତି କରି ଆମେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଉଛୁ ଆଜି।
କିନ୍ତୁ ଏଥର ପ୍ରଚାରର ଶୈଳୀ, ଚରିତ୍ର, ଚେହେରା ଟିକେ ବଦଳିବ।
ସାର୍, ପାଟକୁରାରେ କ'ଣ ଉନ୍ନତିମୂଳକ କାମ ହେଇଛି ନା କ'ଣ ଯାହା ହେଇନି ତାକୁ ଆଧାର?
ସେମାନେ ନିଲାମ ଯେଉଁମାନେ ନେଇଥିଲେ ସେ ପୋଖରୀର କେତେ ପୁନରୁଦ୍ଧାର କଲେ କି କଲେନି, କେତେ ବିଲ୍ କଲେ, ସେଟା ସେମାନେ କହିପାରିବେ ନା।
ଅପରାହ୍ନ ପ୍ରାୟ 1 ବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। ଏହାପରେ ନିଜର ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ନାମାଙ୍କନ ପରେ ବିଜେଡିକୁ ନେଇ ବର୍ଷିଥିଲେ ବୈଜୟନ୍ତ।
ସେମାନଙ୍କର କେନ୍ଦ୍ରାପଡ଼ାର ଦୁଃଖ ଦୁର୍ଦ୍ଦଶା, କେନ୍ଦ୍ରାପଡ଼ା ଯେଉଁ ଅବହେଳିତ, ସେ ତାଙ୍କ ଯେ ସେଇ ସବୁ ସମସ୍ୟା ତାଙ୍କ ହୃଦୟକୁ ଯେତେ ନ ଛୁଇଁବ, ତାଙ୍କ ହାର୍ଟକୁ ଯେତେ ଟଚ୍ ନ କରିବ, ସେଇଟା ମୋ ହୃଦୟକୁ ଟଚ୍ କରିବ, ମୋ ହାର୍ଟକୁ ଟଚ୍ କରିବ, କାରଣ ମୁଁ ଏଇ ମାଟିର ପିଲା।
ସ୍ୱାଭିମାନକୁ ନେଇକି ମୁଁ ଇସ୍ତଫା ଦେଲା ପରେ ମଧ୍ୟ ଯେତେବେଳେ ସାଂସଦ ନଥିଲି, କେନ୍ଦ୍ରାପଡ଼ାର ସୁଖ ଦୁଃଖରେ ରହିଛି ଏବଂ ବିକାଶ କାମରେ ଲାଗିଛି। ମୁଁ ଆଗକୁ ଆହୁରି ବହୁତ କାମ କରିବାକୁ।
ଜଗତସିଂହପୁରରେ ସବୁ ହେଭିୱେଟ୍ ଭରିଛନ୍ତି ନାମାଙ୍କନ। ଜଗତସିଂହପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ନାମାଙ୍କନ ପୂର୍ବରୁ ବାହାରିଥିଲେ ବିଶାଳ ଶୋଭାଯାତ୍ରାରେ। ହଜାର ହଜାର ସମର୍ଥକଙ୍କ ଗହଣରେ ଚିରଞ୍ଜୀବ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି ବାଲିକୁଦା ଏରସମା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଦାମୋଦର ରାଉତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିର୍ତ୍ତୋଲ ଆସନରୁ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ, ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲ, ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ଏବଂ ବିଜେପିର ସମ୍ପଦ ସ୍ୱାଇଁ ଭରିଛନ୍ତି ନାମାଙ୍କନ। ସେହିପରି ଜଗତସିଂହପୁରରୁ ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବାଲିକୁଦା ଏରସମାରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ର, ବିଜେଡି ପ୍ରାର୍ଥୀ ରଘୁନନ୍ଦନ ଦାସ ମଧ୍ୟ ଭରିଛନ୍ତି ନାମାଙ୍କନ।
ମୁଁ 5 ବର୍ଷ ଭିତରେ ଲୋକଙ୍କର ସେବା କରିଛି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ଜନସାଧାରଣଙ୍କ ମୋ ପ୍ରତି ଆଶୀର୍ବାଦ ଓ ସହଯୋଗ ରହିବ।
ମୁଁ ନିର୍ବାଚନ ଲଢ଼ିଲା ବେଳେ ମୋତେ ପ୍ରତିଦ୍ୱନ୍ଦିତା କିଏ କରୁଛନ୍ତି ତାକୁ ମୁଁ ହିସାବକୁ ନିଏ ନାହିଁ। ସେମାନେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି।
ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଖୁଆପଦାଠାରୁ ଏକ ବିଶାଳ ରାଲିରେ ଯାଇ ଭଦ୍ରକରେ ନାମାଙ୍କନ ଭରିଥିଲେ ନିରଞ୍ଜନ। ନାମାଙ୍କନ ପୂର୍ବରୁ ବଗଳାମୁଖୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଏହାପରେ ସମର୍ଥକଙ୍କ ସହ ରାଲିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରବୀନ୍ଦ୍ର।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି।
ଯେ ପ୍ରାର୍ଥୀ ହୁଏ, ଯିଏ ଜନସେବା କରେ, 5 ବର୍ଷ ଲୋକଙ୍କ ସହିତ ଯୋଡ଼ି ହେଇକି ଥାଏ, ଇଏ ହଠାତ୍ ଆସିଛନ୍ତି ପ୍ରାର୍ଥୀ ହେବେ ଏବଂ ଜିତିବାର ସ୍ୱପ୍ନ ନେଇଛନ୍ତି, ସେ ସ୍ୱପ୍ନ କେବେ ସାକାର ହେବନି। ଯେତେବେଳେ ମେ 23 ତାରିଖ ଦିନ ଭୋଟ ଗଣତି ହେବ, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ କ'ଣ ଜବାବ ଦେଇଥିବେ ଆମେ ସମସ୍ତେ ଦେଖିବା ପାଇଁ ପାଇବୁ।
ମଙ୍ଗଳବାର କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ କରିବେ ଅନୁଭବ ମହାନ୍ତି। ଏହାସହ ଆଳିର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ମଧ୍ୟ ମଙ୍ଗଳବାର ନାମାଙ୍କନ କରିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ନଭେଶ ମହାନ୍ତିଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।